Hello everyone, welcome back to your favorite channel. So students, finally ଗୋଟେ ବହୁତ ଭଲ ସ୍କଲାରସିପ୍ ଆପଣମାନଙ୍କ ପାଇଁ ଆସିଯାଇଛି, ଯେଉଁଟାକି ହେଉଛି କାଇଣ୍ଡ ସର୍କଲ୍ ସ୍କଲାରସିପ୍, ଯେଉଁଟାକି 2025-26 ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆସିଯାଇଛି। ୟାର ଲାଷ୍ଟ ଡେଟ୍ ମଧ୍ୟ ବହୁତ ହି ଅଧିକ ରହିଛି। ଓକେ, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ବି କରିଛନ୍ତି, ଏଇ ସ୍କଲାରସିପ୍ ବି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଏ ସ୍କଲାରସିପ୍ ବି ସେମାନେ ପାଇପାରିବେ। ଓକେ, ଆଉ ଯେମିତି ଷ୍ଟେଟ୍ ସ୍କଲାରସିପ୍ରେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ମାନେ ଯେମିତି ଆପଣ ଆପ୍ଲାଏ କରନ୍ତି, ତାପରେ ଡକୁମେଣ୍ଟ ନେଇକି ସେ ସବମିଟ୍ କରିବାକୁ ପଡ଼େ କଲେଜରେ। କଲେଜରେ ସେମାନେ ପୁଣି ଭେରିଫାଏ କରନ୍ତି, ଯଦି ଆପଣଙ୍କର କିଛି ଭୁଲ ଥାଏ ସେମାନେ ପୁଣି ରିଭର୍ଟ ମାରନ୍ତି, ଆପଣ ପୁଣି ରିଆପ୍ଲାଏ କରନ୍ତି। ଏତେ ସାରା ଯାତ୍ରା ଆପଣ କରନ୍ତି। ବଟ୍ ଏଇ ସ୍କଲାରସିପ୍ରେ ସେମିତି କିଛି ବି ଆପଣଙ୍କୁ କରିବାର ନାହିଁ। ଓନ୍ଲି କ'ଣ କରିବାର ଅଛି ନା ଆପ୍ଲାଏଟେ କରିବାର ଅଛି। ଠିକ୍ ଅଛି, ଓନ୍ଲି ଆପଣମାନେ ଆପ୍ଲାଏ କରିବେ, ଠିକ୍ସେ ଆପ୍ଲାଏ କରିବାର ଅଛି। ଥରଟେ ଆପ୍ଲାଏ କରିଦେବେ, ବାସ୍ ବସିବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ ନିହାତି ଭାବରେ କଲ୍ ଯିବ ଆଣ୍ଡ କଲ୍ ତ ଯିବ ଆଣ୍ଡ ତା ସହିତ ଆପଣଙ୍କୁ ମନି ବି ଯିବ। କେତେ ଟଙ୍କା ମିଳିବ, କ'ଣ କେମିତି ହେବ, ଡିଟେଲ୍ସ ଡିସ୍କସନ୍ କରିବା। ସମସ୍ତେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଟିକେ ବି ଡାଉଟ୍ ରହିବନି। ତା ସହିତ ଆପଣଙ୍କୁ ଆଉ ଗୋଟେ କଥା ବି କହିବି, ଟାଟା ସ୍କଲାରସିପ୍ ବି ବାହାରିଛି। ଯଦି ଚାହିଁବେ ଟାଟା ସ୍କଲାରସିପ୍ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଫାଷ୍ଟ ଆମେ ଦେଖିବା କାଇଣ୍ଡ ସର୍କଲ୍ ସ୍କଲାରସିପ୍ ଉପରେ। ୟା ଉପରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବି କରିଥିଲି ଯେତେବେଳେ ଆର ବର୍ଷ ଏଇ ସ୍କଲାରସିପ୍ ବାହାରିଥିଲା ଆଣ୍ଡ ଏ ବର୍ଷ ବି ବାହାରିଛି। ତ କରିକି ଦେଖିନେବା। ବହୁତ ସାରା ପିଲା ବି ଆରଥର ଆପ୍ଲାଏ କରିଥିଲେ, ପାଇଥିଲେ ବି ଏଇ ସ୍କଲାରସିପ୍କୁ। ତ ଆପଣମାନେ ବି ଦେଖନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗୁଛି ଆପଣମାନେ ବି ଆପ୍ଲାଏ କରିବେ ଆଉ ପାଇବେ। ହେଲା, ଆଉ ଯେଉଁମାନଙ୍କୁ ଫେକ୍ ଲାଗୁଛି ସେମାନଙ୍କୁ ତ ମୁଁ କିଛି କହିପାରିବିନି। ସେମାନେ ବଡି ଫର୍ ଷ୍ଟଡ଼ିର ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି 100% ଜେନୁଇନ୍ ୱେବସାଇଟ୍। ଯାହା ବି ସ୍କଲାରସିପ୍ ବାହାରେ ସେଠି 100% ଜେନୁଇନ୍ ସ୍କଲାରସିପ୍ ହିଁ ବାହାରେ। ଠିକ୍ ଅଛି, ତ ଯିବା। ଦେଖନ୍ତୁ, ଏଇଠି ଆପଣ ଯଦି ଦେଖିବେ, ତଳକୁ ତଳକୁ ସ୍କ୍ରୋଲ୍ କରିବେ, ୟାର ଡିଟେଲ୍ସରେ ଏଲିଜିବିଲିଟି କ୍ରାଇଟେରିଆ ଲେଖା ହେଇଛି, ଯେଉଁଟାକି ଆପଣ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଡେଟ୍ କେତେ ରହୁଛି। ଲାଷ୍ଟ ଡେଟ୍ ଆପଣ ଦେଖନ୍ତୁ 25 ମାର୍ଚ୍ଚ 2026 ରହୁଛି। 25 ମାର୍ଚ୍ଚ ପର୍ଯ୍ୟନ୍ତ ଟାଇମ୍ ଅଛି, ନିହାତି ଭାବରେ ଆପ୍ଲାଏ କରିପାରିବେ। ଯେତିକି ଟାଇମ୍ ଅଛି, ସଫିସିଏଣ୍ଟ ଟାଇମ୍ ଅଛି, ଆରାମସେ ଆପ୍ଲାଏ କରିହେବ। ଠିକ୍ ଅଛି, ଏବେ ଦେଖିବା ଯେ କେଉଁମାନେ ୟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, students from class 1 to post graduate level enrolled in any Indian school or college. ତ କ'ଣ କହିଲା? କ୍ଲାସ୍ ୱାନ୍ରୁ ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ୍ ପିଲାମାନଙ୍କ ପାଇଁ ଏଇଟା ରହୁଛି। ତେଣୁ +2 ହେଇଗଲେ, +3 ହେଇଗଲେ, ପିଜି ପିଲା ହେଇଗଲେ, ହେଲା। ତ ପୋଷ୍ଟ ଗ୍ରାଜୁଏଟ୍ ମାନେ ଖାଲି ପିଜି ବି ନୁହଁ, ବି.ଏଡ଼୍ ପିଲା ମଧ୍ୟ ପୋଷ୍ଟ ଗ୍ରାଜୁଏଟ୍ରେ ଯାଉଛନ୍ତି, ତ ସେମାନଙ୍କ ପାଇଁ ବି ହେଇଗଲା। ଆଉ ଆପଣଙ୍କର MCA, MBA ପିଲା ମଧ୍ୟ ଯାଉଛନ୍ତି ପୋଷ୍ଟ ଗ୍ରାଜୁଏଟ୍ରେ। ତ ସେଇଟା ପିଜି ହେଲା। ପିଜି ମାନେ ନୁହଁ ଯେ ଖାଲି +3 ପରେ ଯେଉଁଟା ଜେନେରାଲ୍ ପିଜି, ସେ କଥା କୁହାହେଉନି। PG course, post graduate course ବୋଲି କୁହାହେଉଛି। ତ ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ୍ ମାନେ ଯେତେ ବି ଆପଣଙ୍କର ମାଷ୍ଟର ଡିଗ୍ରୀ ରହିଲା, ସବୁ କୋର୍ସ ଗୁଡ଼ାକ। ଠିକ୍ ଅଛି, ତ ଏଇଟା ଆପଣଙ୍କର ରହିଲା ଏଲିଜିବିଲିଟି କ୍ରାଇଟେରିଆ। ଆପଣ ଜାଣିଲେ ଯେ ସମସ୍ତେ ୟାକୁ ଆପ୍ଲାଏ କରିପାରିବେ। ଓକେ, ଏବେ ଦେଖିବା ଆନୁଆଲ୍ ଫ୍ୟାମିଲି ଇନକମ୍ କେତେ ହେବ। ଦେଖନ୍ତୁ, 6 ଲାଖ୍ ହେଇଥିବା ଦରକାର। ଯଦି ଆପଣଙ୍କର ଆନୁଆଲ୍ ଫ୍ୟାମିଲି ଇନକମ୍ 6 ଲାଖ୍ରୁ କମ୍ ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। Okay, at least 60% mark in the previous academic year. ଆପଣ ଯେଉଁ ବି ସେମିଷ୍ଟର ଏବେ ଅଛନ୍ତି ବା ଯେଉଁ ବି ମାନେ ଏକ୍ଜାମ୍ରେ ଯେଉଁ ବି ମନେକର ସେକେଣ୍ଡ ଇୟର୍ ଛୁଆ ଥିବେ, ଯେଉଁମାନେ କି ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଇଥିବେ, ଯେଉଁମାନେ +3 ପିଲା ମାନଙ୍କର ଥାର୍ଡ଼ ଇୟର୍ ଥାର୍ଡ଼ ସେମିଷ୍ଟର ପାଇଁ ପ୍ରିପେୟାର ହେଉଥିବେ, ସେମାନଙ୍କର ସେକେଣ୍ଡ ସେମିଷ୍ଟର ସରିଥିବ ବା ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ପବ୍ଲିଶ ହେଇଥିବ, କିଛି ବି ପ୍ରିଭିୟସ୍ର ଯେକୌଣସି ଏକ୍ଜାମ୍, ପ୍ରିଭିୟସ୍ର ଯେକୌଣସି ଏକ୍ଜାମ୍ରେ ଆପଣ 60% ସ୍କୋର୍ କରିଥିବା ଦରକାର। ଯେକୌଣସି ମାନେ ଆପଣ କହିବେ, ମୁଁ ଏଇନା +3 ପଢ଼ୁଛି ଫିଫ୍ଥ ସିକ୍ସ ସେମିଷ୍ଟରରେ ଆଉ ମୋର ଥିଲା ଫାର୍ଷ୍ଟ ସେମିଷ୍ଟରରେ 60% ଏବଭ୍, ତ ମୁଁ ସେଇଥିରେ ଆପ୍ଲାଏ କରିବି। ନା, ସେଇଟା ନୁହଁ। ଆପଣମାନେ ଦେଖିବେ ଆପଣଙ୍କର ଲାଷ୍ଟ ପ୍ରିଭିୟସ୍ ଏକ୍ଜାମ୍ କେଉଁଟା ଥିଲା। ମନେକର ଆପଣ +3 ସିକ୍ସ ସେମିଷ୍ଟର ପଢ଼ୁଛନ୍ତି, ତ ଆପଣଙ୍କର ଫିଫ୍ଥ ସେମିଷ୍ଟରର ଆପଣଙ୍କର କ'ଣ ହେଇଥିବ? ଫିଫ୍ଥ ସେମିଷ୍ଟର ଆପଣଙ୍କର ଏକ୍ଜାମ୍ ହେଇଥିବ, ବଟ୍ ତା ରେଜଲ୍ଟ ବାହାରି ନଥିବ, କିନ୍ତୁ ଫୋର୍ଥ ସେମିଷ୍ଟର ରେଜଲ୍ଟ ବାହାରି ଯାଇଥିବ। ତ ଆପଣ ସେ ଫୋର୍ଥ ସେମିଷ୍ଟର ରେଜଲ୍ଟରେ ଆପ୍ଲାଏ କରିବେ। ବୁଝାଉଛି? ଲାଷ୍ଟ ଯେଉଁ ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ ହେଇଥିବ, ଆପଣ ସେଇଟାରେ ଆପ୍ଲାଏ କରିବେ। ବୁଝିପାରିଲେ? ଯେମିତି ମୁଁ ଏଇଟାର ଏକ୍ଜାମ୍ପଲ୍ ଦେଲି, ସେମିତି ସମସ୍ତେ ନିଜ ନିଜର ଦେଖିବେ। ଯେମିତି +2 ସେକେଣ୍ଡ ପିଲା ଥିବେ, ସେମାନେ ତ ବୋର୍ଡ଼ ଏକ୍ଜାମ୍ ଆଗକୁ ଦେବେ। ତ ସେମାନେ କ'ଣ କରିବେ ନା ତାଙ୍କର ଯଦି ଫାର୍ଷ୍ଟ ଇୟର୍ 60% above mark ଥିଲା, ତ ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏବେ ଦେଖିବା ପିଲାମାନେ, ଏଲିଜିବିଲିଟି ପରେ ବେନିଫିଟ୍ କ'ଣ ରହିବ। ବେନିଫିଟ୍ ମାନେ କେତେ ଟଙ୍କା ଆପଣଙ୍କୁ ମିଳିବ। ଏଇଟା ଦେଖନ୍ତୁ, ଲେଖା ହେଇଛି ଏଠି, the scholarship award varies based on the candidates' needs and will be determined after their interview. ହେଲା, ଏଇଟା ତ କ୍ୟାଣ୍ଡିଡେଟ୍ ମାନଙ୍କ ନିଡ୍ ଅନୁସାରେ ମାନେ ଚେଞ୍ଜ ହେଇପାରେ। ତ ମିନିମମ୍ ସ୍କଲାରସିପ୍ଟା ହେଉଛି 6000। ହେଲା, ମିନିମମ୍ଟା ହେଉଛି 6000। ୟା ତଳକୁ ତ ଆଜି ପର୍ଯ୍ୟନ୍ତ କେବେ ମିଳିନି। 6000 ଉପରକୁ କିଏ 10,000 ପାଇଛି, କିଏ 20,000 ପାଇଛି, କି ତା ଉପରକୁ ଉପରକୁ ପାଇଛନ୍ତି, ବଟ୍ ତା ତଳକୁ କେବେ ପାଇନାହାନ୍ତି। ହେଲା, ତ 6000 ହେଉଛି ମିନିମମ୍। ଆପଣଙ୍କର ଇଣ୍ଟରଭ୍ୟୁ ବି ଏଥିରେ ରହୁଛି। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଡିସାଇଡ଼୍ ହେବ ଯେ କିଏ ପାଇବ। ଇଣ୍ଟରଭ୍ୟୁ ମାନେ ସେମିତି ଡରିବାର କିଛି ବି ନାହିଁ, ଏମିତି ବଡ଼ ଇଣ୍ଟରଭ୍ୟୁ କିଛି ନୁହେଁ। ଠିକ୍ ଅଛି, ଆପଣଙ୍କୁ ଡାଇରେକ୍ଟଲି ସମସ୍ତଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିଦେବେନି। ଯେଉଁମାନେ ବି ଆପ୍ଲାଏ କରିବେ, ସମସ୍ତେ ଇଣ୍ଟରଭ୍ୟୁକୁ ଯିବେନି। କେଉଁମାନେ ଯିବେ ନା ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ। ଓକେ, ସର୍ଟ ଲିଷ୍ଟେଡ଼ ଫାଷ୍ଟ କରାଯିବ ସେମାନଙ୍କୁ, ତାପରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯେଉଁମାନେ ଅଧିକ ଅଧିକ ମାର୍କ ରଖିଲେ ଆଣ୍ଡ ଯେଉଁମାନଙ୍କର ଅଧିକ ମାର୍କ ଥିବ ସେମାନଙ୍କର, ତାପରେ ଅଧିକ ମାର୍କରେ ବି କଥା ନାହିଁ, ଆପଣଙ୍କର ଆହୁରି ନିଡ଼୍ କେତେ ରହୁଛି, ମାନେ ଇନକମ୍ ଯେଉଁ ରହୁଛି, ଇନକମ୍ଟା କେତେ ରହୁଛି, ତ ତାକୁ ଦେଖିକି ସେମାନେ ଗୋଟେ ସର୍ଟ ଲିଷ୍ଟେଡ଼ କରିବେ କ୍ୟାଣ୍ଡିଡେଟ୍ ମାନଙ୍କୁ। ତ ସେଇମାନଙ୍କୁ ସେମାନେ ଇଣ୍ଟରଭ୍ୟୁକୁ ଡାକିବେ, ସମସ୍ତଙ୍କୁ ଇଣ୍ଟରଭ୍ୟୁକୁ ଡକାଯିବନି। ଓକେ, ଏଥିରେ କିଛି ପିଲା କଟିଯାଆନ୍ତି ଆଉ ଏଥିରେ ବେଶୀ କରି ଓଡ଼ିଶା ପିଲା ହିଁ କଟନ୍ତି। କାହିଁକି କହିବି ଓଡ଼ିଶା ପିଲା କଟନ୍ତି?
ଓଡ଼ିଶା ପିଲା ବହୁତ ବହୁତ କମ୍ ଆପ୍ଲାଏ କରିଥାନ୍ତି ନା, ତ ଯେଉଁ ବି କମ୍ ମାର୍କ ରଖି ଯେଉଁମାନେ ଆପ୍ଲାଏ କରିଥାନ୍ତି, ସେମାନେ କଟିଯାଆନ୍ତି। କିନ୍ତୁ ଏମିତି ନାହିଁ କି ଓଡ଼ିଶା ପିଲା ପାଉନାହାନ୍ତି, ଓଡ଼ିଶା ପିଲା ବି ପାଇଛନ୍ତି। ଓଡ଼ିଶାରେ ଆର ବର୍ଷ ଯେଉଁ ମାନେ ଏଇଟା ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆର ଥର ବି ବହୁତ ସାରା ପିଲା ପାଇଥିଲେ ଏ ସ୍କଲାରସିପ୍। ମାର୍କ ଟିକେ ଦରକାର ଆପଣଙ୍କର, ଫିଜିକାଲ୍ ଯେଉଁ ଆପଣଙ୍କର ଫିଜିକାଲ୍ କହିଲି, ଆପଣଙ୍କ ଯେଉଁ ଇକୋନୋମିକାଲ୍ କଣ୍ଡିସନ୍ ଟିକେ କମ୍ ଥିଲେ ଏଇଟା ପ୍ରାୟ ମିଳେ। ଗରିବ ପିଲାମାନଙ୍କୁ ଏଇଟା ମିଳିଯାଏ, ହେଲା। ତ ଇଣ୍ଟରଭ୍ୟୁ ମାନେ ସେମିତି ଡରିଯିବେନି ଯେ ବହୁତ ବଡ଼ ଇଣ୍ଟରଭ୍ୟୁ, ନା, ସେମିତି କିଛି ବି ନାହିଁ। ତ ଇଚ୍ଛା ହେଲେ ଆପଣ ଆପ୍ଲାଏ କରିବେ, ନହେଲେ ନାହିଁ। ମୋ କହିବା କଥା ଆପଣଙ୍କୁ କହିବି, ଜଣାଇବା କଥା ଜଣାଇବି, ବଟ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ଆପ୍ଲାଏ କରୁ ବି ନାହାନ୍ତି, ତାହେଲେ କାଇଣ୍ଡଲି ସେଇ ପିଲାକୁ ଥରେ ସେୟାର କରିଦେବେ ଯାହାର ରିଏଲି ନିଡ୍ ଥିବ ମାନେ ସ୍କଲାରସିପ୍। ଠିକ୍ ଅଛି। ଦେଖନ୍ତୁ, ଡକ୍ୟୁମେଣ୍ଟ ଏଇଠି ଲେଖା ହେଇଛି: marksheet of last qualifying examination, family income certificate, any government ID proof, ଆପଣଙ୍କର ଆଧାର କାର୍ଡ଼ ହେଲେ ହେଇଯିବ। ତାପରେ ସ୍କୁଲ କଲେଜ ID card ହେଲା, ବୋନାଫାଇଡ଼ ସାର୍ଟିଫିକେଟ୍ ଥିଲେ ଚଳିବ, ନହେଲେ ନାହିଁ ଆପଣଙ୍କର କଲେଜ ID card ବି ହେଇଯିବ। ତାପରେ କରେଣ୍ଟ ଇୟର୍ ଫିସ୍ ରିସିପ୍ଟ, ଆପଣ ଯେଉଁ ବି ରିଆଡ଼ମିସନ୍ କରିଥିବେ ବା ଆଡ଼ମିସନ୍ କରିଥିବେ, ତାର ରିସିପ୍ଟ ଆପଣ ଦେବେ। ଠିକ୍ ଅଛି, ବାସ୍ ଏତିକି। ବେଶୀ ଡକ୍ୟୁମେଣ୍ଟ କିଛି ବି ଏଥିରେ ଲାଗୁନି। ଏତିକି ଜିନିଷରେ ଆପଣଙ୍କର ହେଇଯିବ ଆପ୍ଲାଏ। ତାପରେ ଦେଖନ୍ତୁ, how to apply। How to apply ଯଦି ଆମେ କହିବା, ଫାଷ୍ଟ ଆପଣଙ୍କୁ ଏଇ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କୁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ହେଲା। ଆଉ ଯଦି କିଛି ପ୍ରୋବ୍ଲେମ୍ ହେବ, ଆପଣ ଏଇ ନମ୍ବରରେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ହଁ, ଏଇଟା କରିପାରିବେ, ନହେଲେ ମେଲ୍ ବି କରିପାରିବେ। ମେଲ୍ କାହିଁ କରିବେ, ନମ୍ବର ତ ଅଛି, କଣ୍ଟାକ୍ଟ ବି କରିପାରିବେ। ତାପରେ ଆପଣ ଯଦି ଦେଖିବେ, ଆଉ ଏମିତି କିଛି ନାହିଁ ଏଠି ଡିଟେଲ୍ସରେ। ଆଉ ଗୋଟେ କଥା ହେଲା, ଯେଉଁ ଟାଟା ସ୍କଲାରସିପ୍ କଥା ମୁଁ ବି କହୁଥିଲି, ଟାଟା ବି ଆପଣ ଆସି ଦେଖିପାରିବେ। ଟାଟା ବି ଏଇଠି ଚାଲିଛି ସ୍କଲାରସିପ୍ ତାର ଆପ୍ଲାଏ। ୟାର ମଧ୍ୟ ଲାଷ୍ଟ ଡେଟ୍ କେତେ ଅଛି ଦେଖାଇ ଦେଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଟାଟା ସ୍କଲାରସିପ୍ ଆପଣଙ୍କର କେତେ 10,000ରୁ ଆରମ୍ଭ କରି 1 ଲାଖ ପର୍ଯ୍ୟନ୍ତ ମିଳୁଛି, ହେଲା। ତ ଏଥିରେ ଆପଣଙ୍କର ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ରହୁଛି, ମାନେ ସବୁ କୋର୍ସ ୱାଇଜ୍ ଅଲଗା ଅଲଗା। ଲାଷ୍ଟ ଡେଟ୍ ଦେଖନ୍ତୁ, ଏଠି 31 ଜାନୁଆରୀ ରହିଛି ଲାଷ୍ଟ ଡେଟ୍। ଏଇଟା ଫାଷ୍ଟ 11 12 ପିଲାମାନଙ୍କ ପାଇଁ ରହୁଛି। 11 12ରେ ପିଲାମାନଙ୍କ ପାଇଁ 10,000 ପାଖାପାଖି ମିଳୁଛି। ଓକେ, ତ ତାପରେ ଯଦି ତଳକୁ ତଳକୁ ଆମେ ଯିବା, ତାହେଲେ ଆପଣଙ୍କର ଏଇଟା ମଧ୍ୟ 31 ଜାନୁଆରୀ ଲାଷ୍ଟ ଡେଟ୍ ରହୁଛି। କେଉଁମାନଙ୍କ ପାଇଁ ଏଇଟା ରହୁଛି? ଆପଣଙ୍କର ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ, ଯେଉଁମାନେ ଜେନେରାଲ ଗ୍ରାଜୁଏସନ୍ ପିଲା କିମ୍ବା ପଲିଟେକ୍ନିକ୍ ପିଲା, ଡିପ୍ଲୋମା ପିଲା, ITI ପିଲା, ତ ସେମାନଙ୍କ ପାଇଁ ରହୁଛି। ଏଇଟା ଦେଖନ୍ତୁ, 12,000 ମିଳୁଛି ଆପଣଙ୍କୁ। ଠିକ୍ ଅଛି। ତାପରେ ଆପଣଙ୍କର ଏଇଟା ରହିଲା କ'ଣ, ଟାଟା କ୍ୟାପିଟାଲ ଯେଉଁ ସ୍କଲାରସିପ୍ ରହୁଛି, ଏଇଟା ଗୋଟେ ସ୍ପେସିଆଲାଇଜ୍ଡ ଡିସିପ୍ଲିନ୍ ପ୍ରୋଗ୍ରାମ୍, ଯେଉଁଥିରେ କି ଆପଣଙ୍କ ଏଥିରେ INR 1। Okay, ଏଇଟା ଏତେ ବି ମାନେ ମ୍ୟାକ୍ସିମମ୍ ପିଲାଙ୍କ ପାଇଁ ନୁହେଁ। ଆପଣ ଚାହିଁଲେ ଆଉ ଡିଟେଲ୍ସ ପଢ଼ିପାରିବେ ଯଦି କିଏ ଥିବେ। ଆଉ ସିଲେକ୍ସନ୍ ପ୍ରୋସେସ୍ ସବୁବେଳେ ସମାନ ହିଁ ଥାଏ। କ'ଣ ନା ସର୍ଟ ଲିଷ୍ଟେଡ଼ କରାଯିବ ଆଣ୍ଡ ଇଣ୍ଟରଭ୍ୟୁ କରାଯିବ, ହେଲା। କାହିଁକି ନା ଆପଣ ଜାଣିଛନ୍ତି, ଏଇଟା ଆପଣଙ୍କର ସେଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଭଳିଆ ହେଇନି ଯେ ଯିଏ ଆଇଲା, ଯେଉଁ ଧୁଆମୂଳା ଅଧୁଆମୂଳା ସେମିତି କହନ୍ତି ନା, ଯିଏ ଆଇଲା ସିଏ ପକାଇଦେଲା, ପାଇଗଲା। ନା, ସେଇଟା ଏଇଟା ଏଇଭଳିଆ ସ୍କଲାରସିପ୍ ନୁହଁ। ଏଇଟା ହେଉଛି, ଏସବୁ ହେଉଛି ରେପୁଟେଡ଼ ସ୍କଲାରସିପ୍। ତେଣୁ ଏଇସବୁ ସ୍କଲାରସିପ୍କୁ ପାଇବା ପାଇଁ ବହୁତ ସାରା ପିଲା ଚେଷ୍ଟା କରନ୍ତି। ଆଣ୍ଡ ଏଥିପାଇଁ ହିଁ ଏଥିରେ କ'ଣ କରାଯାଏ ନା ଆପଣଙ୍କର ଏମିତିକା ମାନେ ସିଲେକ୍ସନ୍ ପ୍ରୋସେସ୍କୁ ରଖାଯାଇଥାଏ। ଆଉ ଏଥିରେ ଦେଖନ୍ତୁ, ଆମାଉଣ୍ଟ କେମିତିକା ଦିଆଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମାଉଣ୍ଟ ମାନେ ଅପେକ୍ଷା ଦେଖନ୍ତୁ ଆମାଉଣ୍ଟ ଆପଣଙ୍କର କେମିତି ରହୁଛି। ତେଣୁ ନିହାତି ଗୋଟେ ସ୍କଲାରସିପ୍ ଯେଉଁଥିରେ କି ଆପଣଙ୍କୁ ଏତେ ବି ପରିଶ୍ରମ କରିବାର ନାହିଁ, ଯେମିତିକି ଆପଣ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ କେତେ ଥର ହଇରାଣ ହେଉଛନ୍ତି, ହେଲା। ଆପଣ ହୁଏତ କୌଣସି ପ୍ରକାର ଇଣ୍ଟରଭ୍ୟୁ ସେଥିରେ ଦେଉନାହାନ୍ତି, ବଟ୍ ହଇରାଣ ତ ହେଉଛନ୍ତି ନା। ଏଇଟା ଆପ୍ଲାଏ କର, ପୁଣି ତାକୁ ରିଆପ୍ଲାଏ କରାହେଉଛି, କେତେବେଳେ ତାକୁ ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡ଼ୁଛି, କେତେବେଳେ ରିଭର୍ଟ ମାରି ଦେଉଛନ୍ତି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ପଇସା ବି ଲେଟ୍ରେ ଆସୁଛି। ଏଥିରେ ପଇସା ବି ଲେଟ୍ରେ ଆସେନି, ଶୀଘ୍ର ପଇସା ଆସେ ଆଉ ଶୀଘ୍ର ଶୀଘ୍ର ଏହାର ପ୍ରୋସେସ୍ ବି କମ୍ପ୍ଲିଟ୍ ହୁଏ। ଆପଣଙ୍କ ଇଚ୍ଛା, ଆପଣ ଆପ୍ଲାଏ କରିପାରନ୍ତି, ନ ଆପ୍ଲାଏ ବି କରିପାରନ୍ତି। ମୁଁ ଆପଣଙ୍କୁ ଦୁଇଟା ସ୍କଲାରସିପ୍ ବିଷୟରେ ଆଜି କହିଲି। ତ ଯଦି ବି ଆପ୍ଲାଏ ନ କରୁଛନ୍ତି, ଦେନ୍ ନିହାତି ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଯେଉଁ ଫ୍ରେଣ୍ଡମାନଙ୍କର ନିହାତି ନିଡ଼୍ ଥିବ, ସେମାନେ ଆପ୍ଲାଏ କରିନେବେ। ଠିକ୍ ଅଛି, ଚାଲନ୍ତୁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Thank you so much.